ପିଲାମାନେ, ଆମର 2026 ମସିହାର ମାଟ୍ରିକ ପରୀକ୍ଷା ପାଇଁ ଫାଇନାଲି ବୋର୍ଡ ତରଫରୁ କୋଶ୍ଚିନ୍ ପେପର ଆସିଯାଇଛି। କିନ୍ତୁ କୋଶ୍ଚିନ୍ ପେପର ସିନା ଆସିଗଲା, ଭାରି କଡ଼ାକଡ଼ି ସେଥିରେ ଆମର ରହିଛି। ତେଣୁ ଯିବା ଆମେ ଡିଟେଲ ବର୍ତ୍ତମାନ ଦେଖିବା କ'ଣ ସବୁ କଡ଼ା ସେଥିରେ ରହିଛି, କାହିଁକିନା ଆଉ କିଛି ଅଳ୍ପ ଦିନ ପରେ ହିଁ ଆମେ ଯିବା, ଯେହେତୁ ବୋର୍ଡ ପରୀକ୍ଷାରେ ବସିବା, ତେଣୁ ଏସବୁ କଡ଼ାକଡ଼ି ନିୟମ ଆମକୁ ଜାଣିବା ନିହାତି ଭାବରେ ଆବଶ୍ୟକ ରହିଛି। ତେଣୁ ନିଜେ ଦେଖନ୍ତୁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ, ସାଙ୍ଗମାନଙ୍କ ସହିତ ଭିଡ଼ିଓକୁ ସେୟାର ବି କରନ୍ତୁ ଏବଂ ପ୍ରତିଦିନ ଭିଡ଼ିଓ ପାଇବା ପାଇଁ ଓଡ଼ିଶା ଟପର୍ସ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିକି ରଖିଦେଇଥାନ୍ତୁ। ତାହେଲେ ଦେଖନ୍ତୁ, ଆସିଗଲା ଆମର ସେଇ କଡ଼ାକଡ଼ି ଯାହା ସବୁ ରହିଛି, ସୁରକ୍ଷା ହଉ, ନିୟମ ହଉ, ଆମର କୋଶ୍ଚିନ୍ ପେପର ହଉ, କୋଶ୍ଚିନ୍ ହଉ, ସବୁକିଛି ଏଠି ଡିଟେଲ ଭାବରେ ରହିଛି। ଯାହାର କି ହେଡ଼ଲାଇନ୍ ଆପଣମାନଙ୍କୁ ଦେଖାଯାଉଥିବ, ପ୍ରଶ୍ନପତ୍ର ପ୍ରଘଟ। ପ୍ରଘଟ ମାନେ କ'ଣ? କୋଶ୍ଚିନ୍ ପେପର ଯେଉଁଟାକି ଆମର ଭାଇରାଲ ହୁଏ। ପ୍ରଶ୍ନପତ୍ର ପ୍ରଘଟ ଏବଂ କପି ରୋକିବାକୁ କଡ଼ା ସୁରକ୍ଷା। ତା ସହିତ ରହିଛି ଆଜିଠୁ ନୋଡାଲ ସେଣ୍ଟରକୁ ଯିବ ମାଟ୍ରିକ ପ୍ରଶ୍ନପତ୍ର। ତେବେ ନୋଡାଲ ସେଣ୍ଟରକୁ ତ ଯିବ ମାଟ୍ରିକ ପ୍ରଶ୍ନପତ୍ର, କେଉଁ କେଉଁ ସେଣ୍ଟରକୁ ପ୍ରଥମେ ଯିବ, କେଉଁଠିକି ପରେ ଯିବ, ଆମ ସେଣ୍ଟରକୁ କେବେ ଆସିବ, ସବୁକିଛି ଜାଣିବା ମଧ୍ୟ ଆମର ନିହାତି ଦରକାର। ତେଣୁ ଏବେ ଆମେ ଭିତରକୁ ଯିବା, ଡିଟେଲ ଉପରେ ଜାଣିବା। ତେବେ ତା ପୂର୍ବରୁ ଆମେ ଟିକେ ସେଣ୍ଟ୍ରାଲ ହେଡ଼ଲାଇନ୍ ଆଡ଼କୁ ମଧ୍ୟ ନଜର ପକାଇବା। ଏଇଠି ଦେଖନ୍ତୁ, ଆମର ସେଣ୍ଟ୍ରାଲ ହେଡ଼ଲାଇନ୍ରେ ରହିଛି ସବୁ ପରୀକ୍ଷା କେନ୍ଦ୍ର ଓ ନୋଡାଲ ସେଣ୍ଟରରେ CCTV। ତେବେ ପରୀକ୍ଷା କେନ୍ଦ୍ର କ'ଣ, ନୋଡାଲ ସେଣ୍ଟର କ'ଣ, ଏଇଟା ବି ଆପଣମାନେ ଜାଣିବା ନିହାତି ଦରକାର। ପ୍ରଶ୍ନପତ୍ର ଦାୟିତ୍ୱରେ ଥିବା କର୍ମଚାରୀଙ୍କୁ କରାଯିବ ଟ୍ରାକିଂ। ତ ଯିଏ ଆମର ପ୍ରଶ୍ନପତ୍ର ଦାୟିତ୍ୱରେ ଅଛନ୍ତି, ମାନେ ଆମ ପ୍ରଶ୍ନକୁ ଯିଏ ସୁରକ୍ଷା ଦେବେ, ତାଙ୍କୁ ଟ୍ରାକିଂ କରାଯିବ। କ'ଣ ଟ୍ରାକିଂ କରାଯିବ ସେଇଟା ବି ଆମେ ଜାଣିବା। ତା ସହିତ ବିଭ୍ରାଟ ଅଭିଯୋଗ ଥିବା ସ୍କୁଲ ଶିକ୍ଷକଙ୍କୁ ପରିଚାଳନା ଦାୟିତ୍ୱରୁ ବାଦ। ତାହେଲେ କେଉଁ କେଉଁ ଶିକ୍ଷକଙ୍କୁ, କେଉଁ କେଉଁ ସ୍କୁଲକୁ ଏଥର ପରୀକ୍ଷା ପରିଚାଳନା ଦାୟିତ୍ୱ ଦିଆଯିବନି, ତାକୁ ମଧ୍ୟ ଆମେ ଡିଟେଲ ଭାବରେ ଜାଣିନେବା। ଓକେ, ତେବେ ଏଇଠି ଆମେ ଯାହା ଦେଖୁଛନ୍ତି ଛୋଟ ଛୋଟ ଅକ୍ଷରରେ ଲେଖା ହେଇକି ରହିଛି, ଏଠୁ ଭଲକି ଆମକୁ ଦେଖାଯିବନି, ତେଣୁ ଆଉ ଟିକେ ବଡ଼ କରିକି ମୁଁ ଆଣିଛି, ତାକୁ ଟିକେ ଦେଖିଦେବା। ତ ଦେଖିପାରୁଥିବେ ଆମର ଆସିଗଲା କ'ଣ ଏଠି ଲେଖା ହେଲା ନା, ମାଧ୍ୟମିକ ଶିକ୍ଷା ପରିଷଦ ବା ବୋର୍ଡ ପରିଚାଳିତ ମାଟ୍ରିକ ପରୀକ୍ଷା ଆସନ୍ତା 19 ତାରିଖରୁ ହେବ। ଏଥିପାଇଁ ମଙ୍ଗଳବାର ଠାରୁ ପରୀକ୍ଷା କେନ୍ଦ୍ରକୁ ପ୍ରଶ୍ନପତ୍ର ପଠାଯିବ। ମନେ ରଖନ୍ତୁ, ପ୍ରଶ୍ନପତ୍ର କେଉଁଠିକି ଆସିବ? ପ୍ରଥମେ ପରୀକ୍ଷା କେନ୍ଦ୍ରକୁ ଆସିବ। ଓକେ, ପ୍ରଥମ ପର୍ଯ୍ୟାୟରେ ବୋର୍ଡ ମୁଖ୍ୟ କାର୍ଯ୍ୟାଳୟରୁ 5 ଦୂରବର୍ତ୍ତୀ ଜିଲ୍ଲାକୁ ପଠାଯିବ। ତ ଆମର ଯେଉଁ ମଙ୍ଗଳବାରରୁ ପରୀକ୍ଷା ପ୍ରଶ୍ନପତ୍ର ପଠାଇବା ଆରମ୍ଭ ହେଲା, ପ୍ରଥମରେ ଯେଉଁଗୁଡ଼ାକ କି ଆମର ଦୂର ଦୂର ଜିଲ୍ଲା, ତ ଦୂର ଜିଲ୍ଲା ଯେଉଁ 5ଟା ରହିଛି, କେଉଁ 5ଟା ଅଛି ଆମର ତଳେ ଅଛି, ତାର ନାଁ ବି ଆମେ ଦେଖିବା। ପ୍ରଥମେ ସେ 5ଟା ଜିଲ୍ଲାକୁ ଆମର କ୍ୱେଶ୍ଚନ୍ ପଠାହେବ। କେଉଁଠୁ ପଠାହେବ ନା ବୋର୍ଡର ମୁଖ୍ୟ କାର୍ଯ୍ୟାଳୟ, ମାନେ ଆମର ଯେଉଁ କଟକ ବୋର୍ଡ ଅଫିସ୍ ଅଛି ମାଟ୍ରିକ ବୋର୍ଡର, ସେ କଟକ ଅଫିସରୁ ଆମର 5 ଜିଲ୍ଲାକୁ ପ୍ରଥମେ ଯିବ, ଯେଉଁଗୁଡ଼ାକ କି ଆମର ବେଶୀ ଦୂରରେ ଅଛି ଜିଲ୍ଲା ଗୁଡ଼ାକ। ନିର୍ଦ୍ଦିଷ୍ଟ ରୁଟ୍ ନିର୍ଦ୍ଧାରଣ କରାଯାଇଥିବା ବେଳେ, ନିର୍ଦ୍ଦିଷ୍ଟ ରୁଟ୍ ମାନେ ଆମର ସେଇ ଜିଲ୍ଲା ଗୁଡ଼ାକୁ ଗାଡ଼ି ଯେଉଁପଟେ ଯାଉଛି ସେଇ ପଟରେ ନ ଯାଇକି ଗୋଟେ ମାନେ ଏମିତି ଯେଉଁ ରାସ୍ତାରେ କିଛି ଅସୁବିଧା ହେବନି ସେଇ ରାସ୍ତାକୁ ଆମର ନିର୍ଦ୍ଦିଷ୍ଟ ଭାବରେ ନିର୍ଦ୍ଧାରଣ କରାହେଇଛି ବା ସେପଟେ ଯିବା ପାଇଁ ବଛା ହେଇଛି। ତ ଗଲାବେଳେ କେମିତି ଯିବ ଆମ ପ୍ରଶ୍ନପତ୍ର ନା, ଯେତେବେଳେ ଆମର ନିର୍ଦ୍ଧାରଣ ରୁଟ୍ରେ ଯିବ ସେ ପ୍ରଶ୍ନ, ଯେଉଁ କର୍ମଚାରୀ ପ୍ରଶ୍ନପତ୍ର ନେଇକି ଯିବେ ସେମାନଙ୍କର GPS track କରାଯିବ। GPS track କରାଯିବ ମାନେ ସେମାନଙ୍କୁ ତନ୍ନ ତନ୍ନ କରିକି ତାଙ୍କ ଉପରେ ନଜର ରଖାଯିବ, ସେମାନଙ୍କର ଫୋନ୍ ନମ୍ବର ଉପରେ ମଧ୍ୟ ନଜର ରଖାଯିବ, ସେମାନେ କୁଆଡ଼େ କ'ଣ ଭାଇରାଲ କରୁଛନ୍ତି ସେଇଟା ବି ଦେଖାଯିବ, କାହିଁକି ନା ସିଏ କୋଶ୍ଚିନ୍ ପେପରର ସାଙ୍ଗରେ ଯାଉଛନ୍ତି। ଓକେ, କୋଶ୍ଚିନ୍ ପେପର ଦୂର ଜିଲ୍ଲାକୁ ନେଇକି ବର୍ତ୍ତମାନ ଆମର ଯେଉଁ କର୍ମଚାରୀମାନେ ଯିବେ ସେମାନଙ୍କର GPSକୁ ଟ୍ରାକ୍ କରାଯିବ, ମାନେ କାଳେ ରାସ୍ତାରେ ସିଏ ଭାଇରାଲ କରିଦେବେ କୋଶ୍ଚିନ୍, ଯଦି କିଛି ବି ତ୍ରୁଟି ହେଲା ତାହେଲେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଏଇଟା କେଉଁଠି? ରାସ୍ତାରେ ପରୀକ୍ଷା ମାନେ କୋଶ୍ଚିନ୍ ପେପର ଗୁଡ଼ାକ ନେଇକି ଗଲାବେଳେ ରାସ୍ତାରେ। ଅନ୍ୟପକ୍ଷରେ ପରୀକ୍ଷାର ସୁପରିଚାଳନା ନିମନ୍ତେ ସମସ୍ତ ପରୀକ୍ଷା କେନ୍ଦ୍ର ଏବଂ ପ୍ରଶ୍ନପତ୍ର ରହୁଥିବା ନୋଡାଲ ସେଣ୍ଟର। ତ ଏଇଠି ଦେଖନ୍ତୁ ଆସିଲା ଆମର ପରୀକ୍ଷା କେନ୍ଦ୍ର ମାନେ କ'ଣ, ନୋଡାଲ ସେଣ୍ଟର ମାନେ କ'ଣ, ସେଇଟା ଆମେ ଜାଣିବା। ପରୀକ୍ଷା କେନ୍ଦ୍ର କହିଲେ ଆପଣମାନଙ୍କର ଯେଉଁଠି ସେଣ୍ଟର ପଡ଼ିଛି ସେଇଟା ହେଉଛି ଆମର ପରୀକ୍ଷା କେନ୍ଦ୍ର। କିନ୍ତୁ ନୋଡାଲ କହିଲେ ବର୍ତ୍ତମାନ ଆମର ଯେଉଁ କୋଶ୍ଚିନ୍ ପେପର ଗୁଡ଼ାକ ବୋର୍ଡ ଅଫିସରୁ ଆସିବ, ସିଧା ସିଧା ଆମର ସବୁ ସ୍କୁଲରେ ଯେଉଁଠି ଯେଉଁଠି ସେଣ୍ଟର ପଡ଼ୁଛି ସେଇଠିକି ଆସିବନି।
ଓକେ, ତ ଏଇ ଯେଉଁ ସିଧା ସିଧା ଆମେ ଯେଉଁଠି ବସିକି ପରୀକ୍ଷା ଦେବା, ସେଠିକୁ ତ ଆମର ପ୍ରଥମେ ଆସିବନି। ତେବେ ସେଇଠିକୁ କେତେବେଳେ ଆସିବ, ସେଇ କଥା ବି ଆମେ ଜାଣିବା। କିନ୍ତୁ ତା ପୂର୍ବରୁ ଆମର କଟକ ବୋର୍ଡ ଅଫିସରୁ ଆସିବ ଗୋଟେ ଗୋଟେ ନୋଡାଲ ସେଣ୍ଟରକୁ। ନୋଡାଲ ସେଣ୍ଟର କହିଲେ ଆମର କିଛି କିଛି ପରୀକ୍ଷା କେନ୍ଦ୍ରକୁ ନେଇକି ଗୋଟେ ନୋଡାଲ ସେଣ୍ଟର ରହିଥାଏ। ମାନେ ଏଇ ଯେଉଁ ଗୋଟିଏ ଜାଗା କରାହେଇଥିବ, ଯେଉଁଠିକି ଭଲ ସୁବିଧା ଥିବ, ଭଲ ଭାବରେ CCTV ଲାଗିଥିବ, ସବୁକିଛି ସୁବିଧା ଥିବା ଗୋଟିଏ ଜାଗାରେ କୋଶ୍ଚିନ୍ ପେପର ସବୁ ଗଦେଇକି ରଖାହେବ ବୋର୍ଡ ମୁଖ୍ୟ ଅଫିସରୁ ଆସିକି। ତାପରେ ଠିକ୍ ପରୀକ୍ଷା ଦିନର ସକାଳୁ ସକାଳୁ ସବୁଯାକ ପରୀକ୍ଷା ସେଣ୍ଟରକୁ ଯିବ, ଯେଉଁଠି ଯେଉଁଠି ଆପଣମାନେ ବସି ବସିକି ପରୀକ୍ଷା ଦେବେ। ଓକେ, ଆମର ଓଡ଼ିଶାର ସବୁ ସ୍କୁଲ ପାଇଁ ଏ ନିୟମ। ତା ସହିତ ଆଉ ରହିଛି କ'ଣ ଦେଖନ୍ତୁ, ପ୍ରଶ୍ନପତ୍ର ରହୁଥିବା ନୋଡାଲ ସେଣ୍ଟର ଗୁଡ଼ିକ CCTV surveillance ମଧ୍ୟରେ ରହିବ। 17 ତାରିଖ ସୁଦ୍ଧା ପ୍ରଶ୍ନପତ୍ର ସବୁ ନୋଡାଲ ସେଣ୍ଟରରେ ପହଞ୍ଚିଯିବ। ନୋଡାଲ ସେଣ୍ଟରରେ, ଆମର ପରୀକ୍ଷା ସେଣ୍ଟର ଯେଉଁଟା ସେଇଠି ପହଞ୍ଚିବନି, ସବୁଯାକ ନୋଡାଲ ସେଣ୍ଟରରେ 17 ତାରିଖ ସୁଦ୍ଧା ପହଞ୍ଚିବ। ତାପରେ ନୋଡାଲ ସେଣ୍ଟରରୁ ପରୀକ୍ଷାର କିଛି ସମୟ ପୂର୍ବରୁ ପରୀକ୍ଷା କେନ୍ଦ୍ରକୁ ପ୍ରଶ୍ନପତ୍ର ଯିବ। ତାମାନେ ଆପଣମାନେ ଜାଣନ୍ତୁ, ଯେଉଁ ଯେଉଁ ସେଣ୍ଟରରେ ଆପଣମାନେ ବସିକି ପରୀକ୍ଷା ଦେବେ, ସେଠିକୁ ଆପଣଙ୍କର କୋଶ୍ଚିନ୍ ପେପରଟା କେବେ ଆସିବ ନା ଆପଣଙ୍କର ପରୀକ୍ଷାର କିଛି ସମୟ ପୂର୍ବରୁ ହିଁ ଆସିବ। ଓକେ, ତେଣୁ ବାକି ଯେଉଁ ତା ପୂର୍ବରୁ ଆମର ବୋର୍ଡ ଅଫିସରୁ କୋଶ୍ଚିନ୍ ଗୁଡ଼ାକ ଆସିବ, ନୋଡାଲ ସେଣ୍ଟରରେ ଯାଇକି ରହିବ। ଗୋଟେ ଗୋଟେ ନୋଡାଲ ସେଣ୍ଟରର ଅଧୀନରେ ବା ଅଣ୍ଡରରେ ବହୁତ ଗୁଡ଼ାଏ ପରୀକ୍ଷା କେନ୍ଦ୍ର ରହିଥାଏ। ସେ ନୋଡାଲ ସେଣ୍ଟରରୁ ସେ ଯେଉଁଦିନ ପରୀକ୍ଷା ଯେଉଁ ସବଜେକ୍ଟ ଥିବ, ସେଇଦିନ ସକାଳୁ ହିଁ କୋଶ୍ଚିନ୍ ପେପର ଆସିବ, ଯେଉଁଠି ଆପଣ ବସିକି ପରୀକ୍ଷା ସେଣ୍ଟରରେ ପରୀକ୍ଷା ଦେବେ। ତାପରେ ଆମର ରହିଲା, ଅନ୍ୟପକ୍ଷରେ ଯେଉଁ ବିଦ୍ୟାଳୟ କିମ୍ବା ଶିକ୍ଷକଙ୍କ ବିରୋଧରେ ବିଗତ ବର୍ଷ ଅଭିଯୋଗ ରହିଥିଲା, ମାନେ କିଛି କିଛି ଟିଚର ଅଛନ୍ତି ଯେଉଁମାନେ କି କପି ଦେଲେ ବୋଲିକି ତାଙ୍କ ନାଁରେ ଅଭିଯୋଗ ଆସିଥିଲା, କିନ୍ତୁ କିମ୍ବା କେଉଁ ସ୍କୁଲ ନାଁରେ ଅଭିଯୋଗ ଆସିଥିଲା, ସେମାନଙ୍କୁ କ'ଣ କରାହେଇଛି, ଏ ବର୍ଷ ପରୀକ୍ଷା ଚାଳନା ଦାୟିତ୍ୱରୁ ହଟାଇ ଦିଆଯାଇଥିବା ଜଣାପଡ଼ିଛି। ତାପରେ ଆସିଗଲା ଆମର, ଚଳିତ ବର୍ଷ ରାଜ୍ୟରେ 5,61,979 ଛାତ୍ରଛାତ୍ରୀ ମାଟ୍ରିକ ପରୀକ୍ଷା 11ଟା 30 ମିନିଟ୍ ପର୍ଯ୍ୟନ୍ତ ପରୀକ୍ଷା କରିବାକୁ ନିଷ୍ପତ୍ତି ନିଆଯାଇଛି। ଓକେ, ଆପଣମାନେ 11ଟା 30 ପର୍ଯ୍ୟନ୍ତ ପରୀକ୍ଷା ଦେବେ, ଯେହେତୁ ଖରା ହେଇଯାଇଥିବ। ତାପରେ ଆମର ଆସିଗଲା କ'ଣ, ଆଜିଠାରୁ ଦୂରବର୍ତ୍ତୀ ଜିଲ୍ଲା, ଯେଉଁ ଦୂର ଜିଲ୍ଲାକୁ ଯିବ, ଆମର କେଉଁ କେଉଁ ଦୂର ଜିଲ୍ଲା? ମାଲକାନଗିରି, କୋରାପୁଟ, କଳାହାଣ୍ଡି, ଝାରସୁଗୁଡ଼ା, ସୁନ୍ଦରଗଡ଼। ଏଇ ଯେଉଁ ପାଞ୍ଚଟା ଜିଲ୍ଲା ଯେହେତୁ ଆମର କଟକ ଅଫିସରୁ ବହୁତ ଦୂରରେ, ତେଣୁ ସେଇ ସେଣ୍ଟରକୁ ଆଗ ପଠାଯିବ। ତାପରେ ପାଖ ପାଖ ସେଣ୍ଟର ଦେଖି ଦେଖି ଧୀରେ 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 17 ତାରିଖ ସୁଦ୍ଧା ସବୁଯାକ କୋଶ୍ଚିନ୍କୁ ପଠାଇଯିବ। କେଉଁଠିକି ଯିବ? କେବଳ ନୋଡାଲ ସେଣ୍ଟରକୁ ଯିବ। କିନ୍ତୁ ଆପଣ ଯେଉଁଠି ବସିକି ପରୀକ୍ଷା ଦେବେ, ସେଇଟା ଆପଣଙ୍କର ଯେଉଁଦିନ ପରୀକ୍ଷା ଥିବ ସେଇଦିନ ସକାଳୁ ହିଁ ଯିବ। ତାପରେ ଦେଖନ୍ତୁ, ଏଠି ଆସିଲା, ପ୍ରତି ନୋଡାଲ ସେଣ୍ଟରରେ କ୍ୟାମେରା ଲଗାଯାଇଛି। ଏହିଠାରୁ ଲାଇଭ୍ ଟେଲିକାଷ୍ଟ ହୋଇପାରିବ। ଲାଇଭ୍ ଟେଲିକାଷ୍ଟ ମୁଁ ଆଗରୁ କହିଥିଲି ଆପଣଙ୍କୁ। ଲାଇଭ୍ ଟେଲିକାଷ୍ଟର ଅର୍ଥ ହେଲା, ଆପଣମାନେ ଓଡ଼ିଶାର ଯେକୌଣସି ସ୍କୁଲରେ ବସିକି ପରୀକ୍ଷା ଦିଅନ୍ତୁ, କଟକ ବୋର୍ଡ ଅଫିସ ବାଲା ଆପଣମାନଙ୍କୁ ଦେଖିପାରିବେ। ଆପଣଙ୍କର ସେଠି ଯେଉଁମାନେ ଷ୍ଟାଫ୍ ରହିଛନ୍ତି, ସେମାନେ କେମିତି କାମ କରୁଛନ୍ତି, ପିଲା କେଉଁଠି ଅନ୍ୟମନସ୍କ ହେଉଛି କି ନାହିଁ, କେଉଁ ପିଲା କୁଆଡ଼େ ଉଠୁଛି ନା ଲେଖୁଛି, ସବୁକିଛି ସେଠି ବସିକି କଟକ ବୋର୍ଡ ଅଫିସ ବାଲା ମଧ୍ୟ ଦେଖିପାରିବେ। ତାକୁ ଆମର ଲାଇଭ୍ ଟେଲିକାଷ୍ଟ ବୋଲିକି କୁହାଯାଏ। ପ୍ରଶ୍ନପତ୍ର ନେବାରେ ଯେଭଳି କିଛି ବି ବିଭ୍ରାଟ ହେବ ନାହିଁ, ସେଥିପାଇଁ ବୋର୍ଡ ପରୀକ୍ଷା ପରିଚାଳନା କମିଟି ଦ୍ୱାରା ନିର୍ଦ୍ଧାରିତ ହୋଇଥିବା ରୁଟ୍ ବା ରାସ୍ତା ପ୍ରଶ୍ନପତ୍ର ଗାଡ଼ି ଯିବ। ମାନେ ଯେଉଁ ପଟେ ଯିବ ବୋଲିକି ବୋର୍ଡ ଡିସାଇଡ୍ କରିଛନ୍ତି, ଗାଡ଼ି ସେପଟେ ହିଁ ଯିବ। ମନ ଇଚ୍ଛା ଗଳି କନ୍ଦିରେ ପଶିକି ଗାଡ଼ି ଯିବନି, କାହିଁକି ନା ଗଳି କନ୍ଦିରେ ପଶିଲା ମାନେ ଆମର ପ୍ରଶ୍ନପତ୍ର ଚୋରି ହେଇଯିବାର ସମ୍ଭାବନା ଅଛି, ଜବରଦସ୍ତି କିଏ ମାନେ ଉଠେଇକି ନେଇଯିବାର ବି ସମ୍ଭାବନା ଅଛି। ତେଣୁ ଯେଉଁ ରାସ୍ତା ବା ଯେଉଁ ରୁଟ୍ ଆମର ନିର୍ଦ୍ଧାରିତ କରାହେଇଛି, ସେଇ ରାସ୍ତାରେ ହିଁ ଗାଡ଼ି ଯିବ। ପ୍ରଶ୍ନପତ୍ର ଯାଉଥିବା ଗାଡ଼ିରେ ଜଣେ ପୁଲିସ କର୍ମଚାରୀ ରହିବେ ଏବଂ ବୋର୍ଡର 2 ଜଣ କର୍ମଚାରୀ ରହିବେ। ଏଇଭଳିଆ 3 ଜଣ ନେଇକି ଯିବେ ସେ ପ୍ରଶ୍ନକୁ। ସେମାନଙ୍କୁ କ'ଣ କରାହେବ ନା ତାଙ୍କ ଉପରେ ମଧ୍ୟ ନଜର ରଖାହେବ, ଟ୍ରାକିଂ କରାହେବ। କାହିଁକି ନା ସେମାନେ ପୁଲିସ କର୍ମଚାରୀ ହୁଅନ୍ତୁ କିମ୍ବା ବୋର୍ଡର କର୍ମଚାରୀ ହୁଅନ୍ତୁ, ସେମାନେ ବି ଯଦି ପ୍ରଶ୍ନପତ୍ର ଭାଇରାଲ କରିଦେବେ, ସେଥିପାଇଁ ସେମାନଙ୍କୁ ମଧ୍ୟ ଟ୍ରାକିଂ କରାଯିବ। ପ୍ରଶ୍ନପତ୍ର ରଖିବାକୁ 322ଟି ନୋଡାଲ ସେଣ୍ଟର କରାଯାଇଛି। ସେଥିମଧ୍ୟରୁ କନ୍ଧମାଳରେ 10 ଏବଂ ମାଲକାନଗିରିର 7 ଥାନା ଗୁଡ଼ିକରେ ନୋଡାଲ ସେଣ୍ଟର ହୋଇଛି। ଓକେ, ତ କ୍ୱେଶ୍ଚିନ୍ ପେପର ଆସିକି ଆମର ପ୍ରଥମେ ଯେଉଁଠି ରହେ ତାକୁ ତ ନୋଡାଲ ସେଣ୍ଟର ବୋଲି କୁହାଯାଏ। ତେଣୁ ସବୁଠୁ ବେଷ୍ଟ ଜାଗା ହେଉଛି କ'ଣ? ଥାନା। ମାଲକାନଗିରି ଆଉ ଆମର ଯେଉଁଟା କନ୍ଧମାଳ ଜିଲ୍ଲା ରହିଲା, ସେଠି ଥାନା ଗୁଡ଼ାକ, କାହିଁକିନା ସେଠି ଆମର ଅଲଗା ଟିକେ ଟାଇପ୍ର କିଛି କିଛି ଚାଲିଛି, ମୁଁ ଆଉ ବେଶୀ କିଛି କହୁନି ଆପଣଙ୍କୁ। ତେଣୁ ସେଠି ଆମର ସବୁଠୁ ସୁରକ୍ଷିତ ଜାଗା ହେଉଛି ଥାନା, ସେଇଥିପାଇଁ ସେଠି ଆମର ଥାନାରେ କରାଯାଇଛି ନୋଡାଲ ସେଣ୍ଟର। ବୋର୍ଡ ମୁଖ୍ୟାଳୟରେ ହୋଇଥିବା କମାଣ୍ଡ କଣ୍ଟ୍ରୋଲ ରୁମ୍ ପରିଚାଳନା ନିମନ୍ତେ ଏ ବର୍ଷ ଆଉ ବାହାର ସଂସ୍ଥା ସହାୟତା ନିଆଯିବ ନାହିଁ।
ଓକେ, ତ ଏଇ ଯେଉଁ କମାଣ୍ଡ କଣ୍ଟ୍ରୋଲ ରୁମ୍, ଏଇଟା କ'ଣ ନା କିଛି ସମୟ ତଳେ ମୁଁ ଆପଣମାନଙ୍କୁ କହିଥିଲି ଆମର ଲାଇଭ୍ ଷ୍ଟ୍ରିମିଂ ହେବ, ମାନେ ଆପଣମାନେ ଓଡ଼ିଶାର ଯେକୌଣସି ସ୍କୁଲରେ ବସିକି ପରୀକ୍ଷା ଦେଉଥିଲେ ମଧ୍ୟ ଆପଣଙ୍କୁ କଟକ ବୋର୍ଡ଼ ଅଫିସ୍ ବାଲା ଦେଖିପାରିବେ। ସେଇଟାକୁ ଆମର କୁହାଯାଏ କମାଣ୍ଡ କଣ୍ଟ୍ରୋଲ ରୁମ୍ ବୋଲିକି କୁହାଯାଏ। ତେଣୁ ସେଇ କାମଟା କରିବା ପାଇଁ ଆଗରୁ ବାହାର ସଂସ୍ଥାକୁ ଦିଆହେଉଥିଲା, ଏ ବର୍ଷ ବାହାର ସଂସ୍ଥାର ସହାୟତା ଆଉ ନିଆଯାଇ ନାହିଁ। ବୋର୍ଡ଼ର ଅଧିକାରୀ ଏହାକୁ ପରିଚାଳନା କରିବେ। ଅନ୍ୟପକ୍ଷରେ ପରୀକ୍ଷା ନିମନ୍ତେ ମୁଖ୍ୟ ଶାସନ ସଚିବ ଅନୁ ଗର୍ଗ ମଧ୍ୟ ସମୀକ୍ଷା କରିଛନ୍ତି। ସବୁ ଜିଲ୍ଲାର ଜିଲ୍ଲାପାଳ, ଜିଲ୍ଲା ଶିକ୍ଷା ଅଧିକାରୀ ସମେତ ପୁଲିସ ଅଧିକାରୀମାନେ ଏହି ବୈଠକରେ ଉପସ୍ଥିତ ଥିଲେ। ଓକେ, ତାହେଲେ ପିଲାମାନେ, ଆମର ତ ଖବର ଏତିକି ଥିଲା। କେଉଁମାନେ ଶେଷ ପର୍ଯ୍ୟନ୍ତ ଦେଖିଲେ ମୋତେ କମେଣ୍ଟ କରିବେ। ତା ସହିତ ଏତିକି ଖବର ସହିତ ମୁଁ ଆପଣମାନଙ୍କୁ ପର୍ସନାଲି ଗୋଟିଏ କଥା କହିବି ଯେ ଆମର ଯେତେ ଚେକିଂ ହେଉଛି ହଉ, ଯେତେ CCTV ଲାଗୁଛି ଲାଗୁ, ଯେତେ ଲାଇଭ୍ ଷ୍ଟ୍ରିମିଂ ହେଉଛି ହଉ, କିନ୍ତୁ ଗୋଟାଏ କଥା ଆପଣ ମନେ ରଖନ୍ତୁ, ଯେତିକି ଜାଣିଛନ୍ତି ସେତିକି ଲେଖିବେ, କାହା ଆଡ଼କୁ ଅନେଇବା ଦରକାର ନାହିଁ। ଆପଣମାନେ ଆରାମରେ ମନ ଦେଇକି, ମୁଁ ତ ବହୁତ ଭିଡ଼ିଓ ଆପଣଙ୍କୁ ଦେଇଛି, ସେଇଗୁଡ଼ାକ ଦେଖିବେ। ପରୀକ୍ଷାରେ ଆପଣ ପୁରା ବିନ୍ଦାସ ହେଇକି ବସିକି ଲେଖିବେ, କିଛି ଟେନସନ୍ ନେବା ଦରକାର ନାହିଁ। କପି କିଏ କରୁଛି କରୁ, କେତେ ଚେକିଂ ହେଉଛି ହଉ, ଆମେ ନିଜେ ଯଦି ଠିକ୍ଠାକ୍ ଅଛୁ, ଯାହା ଜାଣିଛୁ ସେତିକି ଲେଖିବୁ, ଆରାମରେ ଆସିବୁ। ତା ସହିତ ଆମ ପରୀକ୍ଷା ଭଲ ମଧ୍ୟ ଆମେ କରିକି ଆସିବୁ। ଓକେ, ଏତିକି ଆପଣଙ୍କୁ ମୁଁ ଶେଷକୁ କହିଲି। ଯିବା ବର୍ତ୍ତମାନ ଭିଡ଼ିଓକୁ ଆମେ ସେୟାର କରିଦେବା, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିବା। ଧନ୍ୟବାଦ।